ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କେତେ ସୁନ୍ଦର ଭାବରେ ଆଳୁ ଚକଟା ବନେଇଛି। ଏଇ ଆଳୁ ଚକଟାଟି ଏତେ ସ୍ୱାଦିଷ୍ଟ, ଏତେ ସ୍ୱାଦିଷ୍ଟ, ଆପଣମାନେ ଚିକେନ୍ ମଟନ୍ ବି ଖାଇବେନି। ଆଳୁ ଚକଟା ଦେଖିଲେ ଚିକେନ୍ ମଟନ୍ ବି ତଡ଼େଇ ଦେବେ, ଖାଇବେନି। ଦେଖନ୍ତୁ, ସାଇଡ଼୍ କରିଦେବେ, ବାଇ ବାଇ କରିଦେବେ, ଚିକେନ୍ ମଟନ୍ ଜମାରୁ ଦରକାର ନାହିଁ କହିବେ। ଏଇଟା ଥରଟେ ନିଶ୍ଚୟ ଭାବରେ ଏମିତି ଆଳୁ ଚକଟା ଖାଇବେ, ଏଇଟା ବହୁତ ସୁଆଦିଆ। ଆପଣମାନେ ପଖାଳ ଭାତରେ ଖାଆନ୍ତୁ କି ଶୁଖିଲା ଭାତରେ, ଯେଉଁ ଭାତରେ ଖାଇଲେ ବି ପୁରା ମଜା ଲାଗିବ। ବହୁତ ସୁଆଦିଆ ଏଇଟା, ଆପଣ ନିଶ୍ଚୟ ଭାବରେ ବନେଇବେ। ଏମିତି ଆଳୁ ଚକଟା ବନେଇବା ପାଇଁ ତ ବହୁତ ସହଜ। ଆପଣମାନେ ଥରଟେ ବନେଇବେ, ଆଳୁ ଚକଟାଟି କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ କେତେ ସୁଆଦିଆ ବନିଛି, କେତେ ଟେଷ୍ଟି। ଆପଣମାନେ ଏଥିରେ ନିଶ୍ଚୟ ଭାବରେ ବଢ଼ିକୁ ଗୁଣ୍ଡ କରିକି ଦେବେ, ପାମ୍ପଡ଼ ଗୁଣ୍ଡ କରିକି ଦେବେ। ଆମର ପାମ୍ପଡ଼ ଗୁଣ୍ଡ କରିକି ଦେଲେ ଆମର ସୋରିଷ ତେଲ ସହିତ ବହୁତ ଟେଷ୍ଟି ଲାଗିବ ଆଳୁ ଚକଟାଟି ଖାଇବା ପାଇଁ। ନିଶ୍ଚୟ ଭାବରେ ଏମିତି ବନେଇବେ। ଦେଖନ୍ତୁ କେତେ ସହଜ ଭାବରେ ମୁଁ ବନେଇଛି। ଭିଡ଼ିଓଟିକୁ ଚାଲନ୍ତୁ ଷ୍ଟାର୍ଟ କରିବା। ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ ବନେଇବା ଆଳୁ ଚକଟା। ଏଇଟା ପଖାଳରେ ଖାଇବା ପାଇଁ ପୁରା ବହୁତ ମଜା ଲାଗିବ, ବହୁତ ଟେଷ୍ଟି। ଚାଲନ୍ତୁ ବନେଇବା। ଦେଖନ୍ତୁ, ଆଳୁ ଚକଟା ପାଇଁ ମୁଁ ନେଇଛି 4ଟା ଆଳୁ, ଛୋଟ ସାଇଜ୍ ଆଳୁ ନେଇଛି। ସେଥିରେ ମୁଁ ଗୋଟେ ବଡ଼ ପିଆଜକୁ ଆଡ଼୍ କରିଦେବି। ଦେଖନ୍ତୁ, ସ୍ୱାଦ ଅନୁଯାୟୀ ଲୁଣକୁ ଆଡ଼୍ କରିଦେବି। ଦେଖନ୍ତୁ, 2ଟା ଶୁଖିଲା ଲଙ୍କାକୁ ଭାଜି ନେଇଛି, ତା 2ଟା ବଢ଼ି, ଭଲ ଭାବରେ ଚକଟି ଦେବା। ଏଇଟା ଆପଣ ଶୁଖିଲା ଭାତରେ ଖାଆନ୍ତୁ କି ପଖାଳ ଭାତରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ସବୁବେଳେ ଆମେ ଅଏଲି ଅଏଲି ଜିନିଷ ସବୁ ଖାଇକି, ମସଲା ଜିନିଷ ଖାଇକି ବୋର୍ ହେଇଯାଉଛେ। ତ ଯେତେବେଳେ ବୋର୍ ଲାଗିବ ଏମିତି ଥରେ ବନେଇକି ନିଶ୍ଚୟ ଭାବରେ ଖାଇବେ, ବହୁତ ବଢ଼ିଆ ଲାଗିବ। ଏମିତି ଆଳୁ ଚକଟା ଥରଟେ ଖାଇବେ, ଆପଣମାନେ ତରକାରୀ ଭଜା ଖାଇବାକୁ ଭୁଲିଯିବେ। ଦେଖନ୍ତୁ, ଏଥିରେ ଆମେ ଆଉ ଗୋଟେ ନେବା ପାମ୍ପଡ଼। ତାପରେ ଆମର ଗୋଟେ ଚାମଚ ଏଥିରେ ସୋରିଷ ତେଲ ଆଡ଼୍ କରିଦେବା। 2 ଚାମଚ ଦହି ଆଡ଼୍ କରିଦେବା। ଆପଣ ଚାହିଁଲେ ଏଥିରେ ଲେମ୍ବୁ ବି ଆଡ଼୍ କରିବେ, କିନ୍ତୁ ମୁଁ ଦହି ଆଡ଼୍ କରିଛି। ଆମର ଧନିଆ ପତ୍ର ନାହିଁ, ଆପଣ ଏଥିରେ ନିଶ୍ଚୟ ଭାବରେ ଧନିଆ ପତ୍ରକୁ ଆଡ଼୍ କରିବେ। ଦେଖନ୍ତୁ, ଏଇ ଆଳୁ ଚକଟାଟି କେତେ ବାସ୍ନା, କେତେ ସ୍ୱାଦିଷ୍ଟ। ଆପଣମାନେ ଥରଟେ ଏମିତି ବନେଇବେ, ଖାଇବେ, ଆପଣଙ୍କୁ ବହୁତ ଭଲ ଲାଗିବ।
ଦେଖନ୍ତୁ କେତେ ସୁନ୍ଦର ବନିଛି। ଦେଖନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ନିଶ୍ଚୟ ଭାବରେ, କାହିଁକି ନା ଏଇଟା ବହୁତ ସ୍ୱାଦିଷ୍ଟ। ସବୁବେଳେ ଆମେ କେତେ ବା ଭଜା ତରକାରୀ ଖାଇବା? ଆପଣମାନେ ଏମିତି ଆଳୁ ଚକଟା ବନେଇ ଖାଇବେ, ଆପଣ ଚିକେନ୍ ମଟନ୍ ବି ଖାଇବା ଭୁଲିଯିବେ। ପାଖରେ ଥିଲେ ସେ ଟୋଟାଲି ମନ ଯିବନି, ଏଇ ଆଳୁ ଚକଟାରେ ହିଁ ମନଟି ରହିବ। ଏଇଟା ବହୁତ ସୁଆଦିଆ। ଆପଣମାନେ ନିଶ୍ଚୟ ଭାବରେ ବନେଇବେ, ସମସ୍ତଙ୍କୁ ଖାଇବାକୁ ଦେବେ, ଆପଣ ନିଜେ ବି ଟେଷ୍ଟ କରିବେ। କେମିତି ଭଲ ଲାଗୁଛି ମୋତେ କମେଣ୍ଟରେ ନିଶ୍ଚୟ ଭାବରେ କହିବେ। ଆପଣମାନଙ୍କୁ ଯଦି ଏମିତି ଆଳୁ ଚକଟା ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.